ଶ୍ରୀକ୍ଷେତ୍ରରେ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ପ୍ରାଚୀନତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଦିଶିଲା ସୁଡ଼ଙ୍ଗ। ସୁଡ଼ଙ୍ଗ ପ୍ରାୟ ଏହି ନାଳଟି 20ରୁ 30 ମିଟର ପର୍ଯ୍ୟନ୍ତ ଲମ୍ବିଥିବାର ଅନୁମାନ କରାଯାଉଛି। ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପାଣି ଶୁଖିଯିବା ପରେ ଦେଖାଯାଉଛି ଏହି ସୁଡ଼ଙ୍ଗ ସଦୃଶ ନାଳ, ଯାହାକୁ ନେଇ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ଲୋକେ ଏହା ଭିତରେ ଫୁଟ ଯାଏ ବାଉଁଶ ଭର୍ତ୍ତି କରି ଦେଖିଥିଲେ ମଧ୍ୟ ଏହାର ଦୂରତା ଅଧିକ ଥିବା କୁହାଯାଉଛି, ଯାହାକୁ ନେଇ ସାଧାରଣରେ କୌତୂହଳ ବଢ଼ିବାରେ ଲାଗିଛି। ତେବେ ବୁଦ୍ଧିଜୀବୀଙ୍କ କହିବା କଥା, ଶ୍ରୀକ୍ଷେତ୍ରରେ ବିଭିନ୍ନ ପୁଷ୍କରିଣୀର ଜଳ ନିଷ୍କାସନ ପାଇଁ ବହୁତ ପୂର୍ବରୁ ମୂଷା ନଈକୁ ସଂଯୋଗୀକରଣ ନାଳ ସବୁ କରାଯାଇଥିଲା। ଏହା ତାରି ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର। ଏହି ନଳା ମାଧ୍ୟମରେ ପାଖରେ ଥିବା ଜମିକୁ ଜଳସେଚନ କରାଯାଉଥିଲା। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସମାନ ମତ ଦେଇଛନ୍ତି। ତେବେ ପୁରା ଶେଷ ପର୍ଯ୍ୟନ୍ତ ମାଟି ବାହାର କରାଗଲେ ଅନେକ ଐତିହାସିକ ତଥ୍ୟ ବାହାରିପାରେ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ପୁରୀର ଗଙ୍ଗମାତା ମଠରେ ଏକ ସୁଡ଼ଙ୍ଗ ଠାବ ହୋଇଥିଲା। ଏହାର ପ୍ରକୃତ ତଥ୍ୟ ସରକାର ଆଗକୁ ଆଣିବାକୁ ଦାବି ହୋଇଥିଲା। ତେବେ କିଛି ଦିନ ପରେ ପୁଣି ପୋଖରୀରୁ ସୁଡ଼ଙ୍ଗ ମିଳିବା ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଠିଆ ହୋଇଥାଇ, ଏହି ପୋଖରୀକୁ ପୁନରୁଦ୍ଧାର କରାଯାଉଛି। ଏହି ପୋଖରୀରେ ଜଳ ନିଷ୍କାସନ କରାଯାଉଛି। ଆମେ ଏହାର ଗୋଟିଏ ପାର୍ଶ୍ୱରେ ଗୋଟିଏ ନଳା ଦେଖିବାକୁ ପାଉଛୁ। ସେ ନଳାଟିକୁ କେଉଁମାନେ ସୁଡ଼ଙ୍ଗ ଆଦି କହିଥିଲେ ମଧ୍ୟ, ଯଦି ଆମେ ପର୍ଯ୍ୟବେକ୍ଷଣ କରିବା ବା ଅନୁଶୀଳନ କରିବା, ତାହେଲେ ଆମର ପୁରୀର ଚାରିପଟେ ଯେଉଁ ମୂଷା ନଈ ରହିଛି, ସେ ମୂଷା ନଈ ଜଳ ଏହି ପୋଖରୀକୁ ଆସୁଥିଲା ଏବଂ ଏହି ପୋଖରୀ ବାଟେ ଯେତେବେଳେ ଉଦ୍ବୃତ୍ତ ଜଳ ଆସୁଥିଲା, ଯେତେବେଳେ ଚାରିପଟାକ ଥିଲା ଶସ୍ୟ କ୍ଷେତ୍ର, ତେଣୁ ଯେତେବେଳେ ମଧ୍ୟ ଜଳସେଚନର ମଧ୍ୟ ଏହି ପୋଖରୀ ସୁଯୋଗ ସୃଷ୍ଟି କରୁଥିଲା।
Bureau report, J news.